ରୁଷର ଏକ ଯାତ୍ରୀବାହୀ ବିମାନ ମଝି ଆକାଶରୁ ଉଭାନ ହୋଇଯାଇଛି। ସାଇବେରିଆର ଅଙ୍ଗାରା ନାମକ ଏକ ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ଏହି ବିମାନ AN-24 ଚୀନ ସୀମାବର୍ତ୍ତୀ ଅମୁର ଅଞ୍ଚଳରେ ହଠାତ୍ ଉଭାନ ହୋଇଯାଇଛି, ହଠାତ୍ ଗାୟବ ହୋଇଯାଇଛି। ରାଡାରେ ଏହାର ସିଗ୍ନାଲ ମଧ୍ୟ ବିଚ୍ଛିନ୍ନ ହୋଇଥିବା ବେଳେ ଏହା ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଅନୁମାନ କରାଯାଉଛି। ଏ ବିମାନଟି ଟିଣ୍ଡା ଅଭିମୁଖେ ଯାଉଥିଲା। ତେବେ ଏହା ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ମାତ୍ର କିଛି କିଲୋମିଟର ଦୂରରୁ ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିମାନରେ ପାଖାପାଖି 50 ଜଣ ଥିଲେ। ସେମାନଙ୍କ ମଧ୍ୟରେ 5 ଜଣ ଶିଶୁ, 6 ଜଣ ସଦସ୍ୟ ମଧ୍ୟ ରହିଛନ୍ତି, କ୍ରିଉ ମେମ୍ବର। ବିମାନକୁ ଖୋଜିବା ପାଇଁ ସମସ୍ତ ଅତି ଆବଶ୍ୟକୀୟ ଫୋର୍ସ ନିୟୋଜିତ ମଧ୍ୟ ଅଛନ୍ତି। ରୁଷ ନ୍ୟୁଜ୍ ଏଜେନ୍ସି ଟାସ୍ କହିଛି ଯେ ଅଙ୍ଗାରା ଏୟାରଲାଇନ୍ସର ଏ ବିମାନ ଟିଣ୍ଡା ବିମାନବନ୍ଦର ଅଭିମୁଖେ ଯାଉଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ କେଉଁ ପରିସ୍ଥିତିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କ'ଣ ଏଭଳି ତ୍ରୁଟି ଆସିଲା ଯାହା କାରଣରୁ ବିମାନଟି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି? ରୁଷର ଏକ ଯାତ୍ରୀବାହୀ ବିମାନ ଯେତେବେଳେ ମଝି ଆକାଶରୁ ଗାୟବ ହୋଇଯାଇଛି ବା ଉଭାନ ହୋଇଯାଇଛି, ସାଇବେରିଆର ଅଙ୍ଗାରା ନାମକ ଏକ ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ଏହି ବିମାନ, ଯାହାର ନାମ AN-24, ଚୀନ ସୀମାବର୍ତ୍ତୀ ଅମୁର ଅଞ୍ଚଳରେ ହଠାତ୍ ଗାୟବ ହୋଇଯାଇଛି, ହଠାତ୍ ଉଭାନ ହୋଇଯାଇଛି। ରାଡାରେ ଏହାର ସିଗ୍ନାଲ ମଧ୍ୟ ବିଚ୍ଛିନ୍ନ ହୋଇଥିବା ବେଳେ ଏହା ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଅନୁମାନ କରାଯାଉଛି। ତେଣୁ କେଉଁ ପରିସ୍ଥିତିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଅନୁମାନ କରାଯାଉଛି, ବାସ୍ତବିକ କ'ଣ ସିଚୁଏସନ୍ ରହିଛି ତାହା ନେଇକି ତଦନ୍ତ ବର୍ତ୍ତମାନ ଜାରି ରହିଛି। ବିମାନଟି ଟିଣ୍ଡା ଅଭିମୁଖେ ଯାଉଥିଲା। ତେବେ ଏହା ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ମାତ୍ର କିଛି କିଲୋମିଟର ଦୂରରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ବିମାନଟି ସିଧାସଳଖ ଯାଉଥିବା ସମୟରେ ହଠାତ୍ ଗାୟବ ହୋଇଯାଉଛି। ରୁଷର ଏହି ଯାତ୍ରୀବାହୀ ବିମାନର ଭିଜୁଆଲ ଆପଣ ଦେଖୁଛନ୍ତି, ଯାହାର ନାମ AN-24। ଏହା ଚୀନ ସୀମାବର୍ତ୍ତୀ ଅମୁର ଅଞ୍ଚଳରେ ହଠାତ୍ ଉଭାନ ହୋଇଯାଇଛି, ହଠାତ୍ ଗାୟବ ହୋଇଯାଇଛି। ବର୍ତ୍ତମାନ ବିମାନଟି ଯାତ୍ରା କରୁଛି, ଆପଣ ଦେଖୁଛନ୍ତି ଭିଜୁଆଲ କିଭଳି ଭାବରେ ବିମାନ ଯାତ୍ରା କରୁଛି। କିନ୍ତୁ ମଝି ଆକାଶରେ ଯେତେବେଳେ ଏମିତି ଗୋଟେ ସ୍ଥିତି ସାମ୍ନାକୁ ଆସିଛି ଯେ ବିମାନର ରାଡାରର ସିଗ୍ନାଲ ବିଚ୍ଛିନ୍ନ ହୋଇଛି, ସିଗ୍ନାଲ ପାଇପାରି ନାହାନ୍ତି, ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଛି, ଆଉ କୌଣସି ପ୍ରକାର ଯୋଗାଯୋଗ ସମ୍ଭବପର ହୋଇପାରି ନାହିଁ ହଠାତ୍। ତେଣୁ ଅନୁମାନ କରାଯାଉଛି ଏହା ଦୁର୍ଘଟଣାର ସମ୍ମୁଖୀନ ହୋଇଥାଇପାରେ, ଏ ଅନୁମାନ ମଧ୍ୟ କରାଯାଉଛି। ଏ ବିମାନଟି ଟିଣ୍ଡା ଅଭିମୁଖେ ଯାଉଥିଲା। ଏହା ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ମାତ୍ର କିଛି କିଲୋମିଟର ଦୂରରୁ ହିଁ ଏମିତି ଗୋଟେ ଘଟଣା ଘଟିଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବିମାନରେ 50 ଜଣ ଯାତ୍ରୀ ଥିଲେ, 5 ଜଣ ଶିଶୁ ଥିଲେ, 6 ଜଣ କ୍ରିଉ ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ସେମାନଙ୍କ ଅବସ୍ଥା କେମିତି ରହିଛି, କିନ୍ତୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।